ଜିଲ୍ଲାର ବଡ଼ଚଣା ପଞ୍ଚାୟତ ଅଧୀନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପାର୍କ ବଡ଼ଚଣାଠାରେ ଆମ୍ବେଦକର ପାଠାଗାର ପକ୍ଷରୁ 132ତମ ଜୟନ୍ତୀପାଳନ ହୋଇଛି। ଏହି ସଭାର ସଭାପତି ଥିଲେ ପବନେଶ୍ୱର ଜେନା। ମୁଖ୍ୟ ଅତିଥି ସିପିଆର୍ ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀ, ମୁଖ୍ୟ ବକ୍ତା ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସମ୍ମାନିତ ଅତିଥି ଭାବେ ମାନସ ଜେନା, ସରପଞ୍ଚ ସଂଯୁକ୍ତା ମଲ୍ଲିକ, ସରପଞ୍ଚ ସାଗରିକା ବିହାରୀ, ବଳରାମ ଜେନା, ବଡ଼ଚଣା ବିଜେଡି ସଭାପତି ପ୍ରକାଶ ପ୍ରଧାନ, ଭବାନୀ ଶଙ୍କର ବାରିକ, ସମିତି ସଭ୍ୟ ମଧୁସୂଦନ ବଳ, ସରକାରୀ ଓକିଲ ଦେବରାଜ ବେହେରା, କିଶୋର ସାମଲ, ବୈକୁଣ୍ଠ ବରାଳ, ମକର ମଲ୍ଲିକ, ପ୍ରଦୀପ ଜେନା ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ଜୀବନାବଳୀ ଉପରେ ଆଲୋକପାତ କରିଥିଲେ। ଯାଜପୁର ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ବଡ଼ଚଣା ସହରରେ ଆମର ଯେଉଁ ପାଠାଗାର ତରଫରୁ ଏବଂ ବିଶେଷ କରି ନାଗରିକ କମିଟି ତରଫରୁ ଡକ୍ଟର ଭୀମା
132ତମ ଜନ୍ମ ଜୟନ୍ତୀପାଳନ କରାଯାଉଛି ପାଠାଗାର ତରଫରୁ। ଆପଣ ତ ଆଜି ସଭାପତିତ୍ୱ କରୁଥିଲେ, କ'ଣ କହିବେ ଆମ୍ବେଦକର ଜୟନ୍ତୀ ଉପରେ?
ଆମର ମାନେ ଆମ ସମାଜ ଗୋଟେ ସମତା ଭିତ୍ତିକ ସମାଜ ଗଠନ ଉଦ୍ଦେଶ୍ୟରେ ପାଠାଗାର ତରଫରୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀପାଳନ କରାଗଲା।
ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀପାଳନ କରାଯାଉଛି। ଆପଣ ଅତିଥି ଭାବରେ, ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। କ'ଣ କହିବେ ସାର୍, ଆମ୍ବେଦକରଙ୍କର ଏଇ ଯେଉଁ ପ୍ରଣୟତା ଉପରେ?
ଜୟ ଭୀମ, ଜୟ ଭାରତ। ତ ଆଜି ଏକ ପବିତ୍ର ଦିନ, ଡକ୍ଟର ବି.ଆର୍. ଆମ୍ବେଦକର ସାର୍ଙ୍କର ଆଜି ଜନ୍ମଦିନ। ତ ଆଜି ମଧ୍ୟ ଓଡ଼ିଆ ନବବର୍ଷ। ତ ଡକ୍ଟର ବି.ଆର୍. ଆମ୍ବେଦକର ଯିଏ ସମ୍ବିଧାନର ମୁଖ୍ୟ ପୁରୋଧା, ଯେ ଆମ ସମ୍ବିଧାନ ସିନା ଆମେ ଦେଶ ସ୍ୱାଧୀନ ହୋଇଗଲା, ତ ସ୍ୱାଧୀନ ହେଲା ପରେ ଆମେ କେଉଁ ନିୟମ